ତୁ ବୁଢୀ ମା ଭାଗ ସବୁ ଖାଇଦଉଛୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଓ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7:30। ଆଉ ଆମେ ସମସ୍ତେ ଟିଭି ଦେଖୁଛୁ। ତା ସହିତ ବାପା ଆଣିଥିଲେ ମାର୍କେଟରୁ ପିଆଜି, ଆଳୁଚପ୍ ଆଉ ସିଙ୍ଗଡ଼ା, ତାକୁ ବି ଖାଉଛୁ। ତା ସହିତ ଆଉ ଗୋଟେ ଜିନିଷ ଅଛି, ଆଜି ରାତି ବେଳେ ଆମର ହେବ ଭେଜ୍ ବିରିୟାନୀ, ତା ପାଇଁ ସବୁ ପରିବା କଟା ସରିସାରିଲାଣି। ତା ସହିତ ମୁଁ ଆପଣମାନଙ୍କୁ କହୁଛି ଯେ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି। ତ ଆଗକୁ ତ ଏମିତି ସୁଯୋଗ ମିଳିବ ନାହିଁ, କାରଣ କଣ୍ଢେଇ ପଳେଇଯିବ, ବାପା ପଳେଇଯିବେ, ଆଉ ଜଣେ କଲେଜ ପଳେଇଯିବ, ବାକି ସୀମା ରହିବ ଘରେ। ତା ସହିତ ଲୁସି ବି ଏଠି ରହିବ, କାରଣ ଏଇଠି ଟ୍ୟୁସନ୍, ଏଇଠି ସ୍କୁଲ ହେଉଛି, ସେ ବି ରହିବ। ଆଉ ମୋର ତ ଯିବା ଆସିବା ଏମିତି ଲାଗି ରହିଛି, ଆପଣମାନେ ଦେଖୁଛନ୍ତି। ଏଠି କଣ୍ଢେଇ କରୁଛି ଭେଜ୍ ବିରିୟାନୀ ପାଇଁ ମସଲା। ଆଜି ପବନ ପୁରା ଜୋର ହେଇଛି, ସେଥିପାଇଁ କରେଣ୍ଟ ନାହିଁ, ସବୁଆଡ଼େ ପୁରା ଅନ୍ଧକାର। ଆଉ ମୁଁ ଭାବୁଛି ଆଉ ଭିଡ଼ିଓକୁ ମୁଁ ଆଗକୁ ନେବି ନାହିଁ, କାରଣ ଅନ୍ଧାରରେ ତ ଭିଡ଼ିଓ ଭଲ ହେବନି, ମୁଁ ଜାଣିଛି। ତାପରେ ମୋର କ୍ୟାମେରା କ୍ୱାଲିଟି ବି ଏତେ ଭଲ ନାହିଁ, ଆପଣମାନେ ଦେଖିକି ଭିଡ଼ିଓ ଜାଣିପାରୁଥିବେ।
କାଲି ହେଇଥିବା ଆଇସ୍କ୍ରିମଟା ଆଜି ଦେଖନ୍ତୁ କେମିତି ବାହାରିଛି କେତେ ସୁନ୍ଦର ଭାବରେ। ଆଉ ଫ୍ରେମ୍ର ଯୋଉ ଥିଲା ସେଇଟା ଅଛି, ଏଇଟା ଏକ୍ସଟ୍ରା ରହିଲା ସବୁ, ସେଥିପାଇଁ ଗ୍ଲାସର, ଛୋଟ ଛୋଟ ଗ୍ଲାସର। ଆମେ ଏଇ ସାଙ୍ଗେ ଖାଉଛୁ। ସବୁବେଳେ ତ ଆମ୍ବ ସିଜନରେ ଖାଲି ଆମ୍ବ ସହିତ ଭାତ। ମୋର ଗରମ ଭାତ ସରିଯାଇଛି, ସୀମାର ବି ଗରମ ଭାତ। ଟିଫିନ ବିଷୟରେ ଖାଉଛୁ।
ଇଏ ହେଇଥିଲା ବାହାରୁ ନାହିଁ ଯେ ଏଟା ହଉଛି ସେବାତିଆ, ସେଟା ହଉଛି ସେବାତିଆ।
ଯୋଉଟା ବାହାରିଛି ସେଇଟା ଖୋଲିଲେ। ଯଦି କିଣା ଆଇସ୍କ୍ରିମ୍ ଥାନ୍ତା ନିହାତି 20 ଟଙ୍କା ସେଇଟା ହେଇଥାନ୍ତା।
କେମ୍ପା।
ମା, ଦେଖିବ ଆଇସ୍କ୍ରିମଟା କେଭଳିଆ ହେଇଯାଇଛି।
ବାହାରୁନି ଲୋ ଦେଇ।
ପାଣିରେ ବସା, ପାଣିରେ ବସା।
କହୁଥିଲୁ ନା ତତେ।
ପାଣିରେ ବସା, ବାହାରିବ।
ମୁଁ କହୁଥିଲୁ ନା ଏଇ ପୋଜିସନଟା।
ତାକୁ ଟିକେ ସମୟ ରେଷ୍ଟ ଦେ, ସେ ଟିକେ ସେଇଟା ସେତିକି ପାଣି ହେଇଗଲେ ସେଟା ବାହାରିବ।
ଗାଣ୍ଡିଟା ପୁରା ତୁଷାରିଆ।
ହଁ, ମୁଁ ସେଇ କଥା କହୁଛି। ରୁହ ସୁନା।
ବୁଢୀ ମା ଗୋଟେ ଦିଅ।
ଗୋଟେ ଖାଇବ।
ଆଉ ଛୋଟ ଗ୍ଲାସଟା ଆଉ ଫ୍ରେମଟା ଲୋ।
ଅଛି।
ଆଣି ଯାଉନୁ।
କାଇଁ ସବୁ ଖୋଲିବୁ? ଆଗ ଥର ଫ୍ରିଜର ଭିତରେ ରଖିଥିଲୁନି, ତାପରେ ନଡ଼ିଆ ବହୁତ ଥିଲା ହେଡାକ, ପାଣି କମ ଥିଲା।
ମୁଁ ଆହୁରି ଗୋଟେ ଜିନିଷ ମିଶେଇ କହିଛି, ମା ଜାଣିନାହିଁ। ଅଛି ମଦ।
ସୁଜି।
ବାବା, ice cream, ice cream ready. ଏଟା 20 ଟଙ୍କା ବେଶୀ ହବ, ଗ୍ଲାସ ଭିତରେ ଅଛି ମାନେ ବେଶୀ ପରିମାଣ ଅଛି।
ସେ ଦେଇନଥିଲେ ତା ଇଏ।
ସେଟାର ଅଛି, ସେଟା ଥାଉ। ତ କହୁଛୁ ମାମୁଁ ଆଗେ ଆସିବେ ବୋଲି।
ଏଟା ସବୁ ପଳାନ୍ତୁ, ଆମେ ଖାଇବା।
ସବୁ ପଳେଇ ଯାଉଥିଲା।
ଖୋଲୁଛି।
ବୋଉ, ମୁଁ ଧୈର୍ଯ୍ୟ ଧରିପାରିବି, ଧୈର୍ଯ୍ୟ ହରା ହେଇଯାଉଛି।
ଗୋଟେ ହାତରେ ଆମ୍ବ ଖା, ଗୋଟେ ହାତରେ ତାକୁ ଆଇସ୍କ୍ରିମ ଦେ।
ନା, ମୁଁ ଧୈର୍ଯ୍ୟ ଆସେ।
ଭାତ ଖାଇକି ଉଠୁ ଉଠୁ ତାର କିମ୍ବା ଚୁଚୁମୁଚି।
ତ ପାଣି ତ ସବୁ ବାହାରିଗଲା। ଆଉ ଖାଇବୁନି ନା?
ଏ ବୁଢୀ ମୁଣ୍ଡରେ ହାତ ଧର, ତାକୁ ଗୋଟେ ଆଇସ୍କ୍ରିମ ଦେ। ତାକୁ ଆର ଇଏ।
ଏଇ ଛୁଞ୍ଚ ଦବ।
ବୁଢୀ, ତୁ ଫ୍ରେମ୍ ବାଲା ଖାଇବୁ, ତୁ ଗ୍ଲାସ ଖାଇପାରିବୁ। ଇଏ ହଉଛି ଫ୍ରେମ୍ ବାଲା। ଆମର ଟିକେ ଫ୍ରେମ୍ କମ୍ ଅଛି, ସେଇଥିପାଇଁ ଗ୍ଲାସର, ଛୋଟ ଛୋଟ ଗ୍ଲାସର, ବଡ଼ ବଡ଼ ଗ୍ଲାସର। ଏ ଖଣ୍ଡେ ନାହିଁ, ହେଇନାହିଁ। ଛୋଟ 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 ଗ୍ଲାସର ସବୁ ବସେଇ ଦେଇଥିଲୁ, ସେଇଟା ପୁରା ଠିକ ହେଇଛି। କିନ୍ତୁ
ତଳୁ କିଏ ଖଣ୍ଡେ ଖାଇବି।
ନା ନା, ଖଣ୍ଡେ ଖାଇନି, ଟିକେ ଯୋଉ ରଖା ହେଇଥିଲା ସେଟା ତଲରେ।
ବୁଟି ମାରି, ବୁଟି ମାରି।
ଗୋଟେ ଦିନ ଅପେକ୍ଷା କରେ, ତାପରେ ଯାଇକି ଆଇସ୍କ୍ରିମ ଖାଇବ।
ମତେ
ମାନେ କାଠି ଫିଙ୍ଗିଲା ଭଳିଆ ଫିଙ୍ଗି ଦେବୁ, ତାକୁ କହିଦେ। ଏଟା ପ୍ଲାଷ୍ଟିକ କାଠି।
ଏବେ ଆଇସ୍କ୍ରିମ ଲୁଡୁ ସମ୍ଭାଳି ପାରୁନି ତ, ଆଖି ଭାଙ୍ଗିଗଲାଣି ଏତେ ବଡ। ବାପାଙ୍କର ବଡ ଗ୍ଲାସ ସରୁ ନାହିଁ, ମୋର ଭାଙ୍ଗିକି ଏ ଚାଟିତେ ଯାଉନି ତ, ମୁଁ ପାଟି ଦିନ ଭାଙ୍ଗି ପଡୁଛି। ଅଜା ନାତୁଣୀଙ୍କର ଯୋଡ଼ି।
ଏଇ ବୋଉଲୋ, ବାପା କଣ କହୁଛନ୍ତି ଜାଣିଛୁ ନା? ଓ ନା, ବାପା କହୁଛନ୍ତି ଦିଟା ବାହାରକୁ କାଢିଦେ, ଭଣା ପାଣି ହେଇଯାଉ, ବୋତଲ ପତ୍ର ବାଟ ପିଇ ପିଇ ଆସିବି।
ଟ୍ରେନରେ ବସି ପିଇବା। ମୁଁ ଆଇସ୍କ୍ରିମ ଏତିକି ଯେ ଖାଇସାରିଲା ଖାଇବେ।
ବେକାର କଥା।
ମୁଁ ଆସିବି ବା। କାହିଁକି କାନ୍ଦୁଛ? ମୁଁ ପଳେଇବି। ହଁ, ଥାଉ।
ମାଉସୀ ପଳାଇଯିବ ବୋଲି ଲୁସି କାନ୍ଦୁଛି। ମାଲୋ, ମାଉସୀ ପୁଣି ଆଜି ଆସିବ, କଲେଜ ଯାଉଥିଲେ, 2-3 ଦିନ ପୁଣି ପଳେଇ ଆସିବ।
ମୁଁ ତ ନାଇଟ୍ ଆଇଲା ବେଳେ ଜେଲି ଚକୋଲେଟ୍ ନେଇକି ଆସିବି।
କାଇଁ ତାହେଲେ ଅଜା ପଳେଇ କାନ୍ଦୁନୁ ସିନା। ହେଁ, ଏଇ ଆ ଆ।
ଆ।
ମାଉସୀ।
ତୁ ଆଗରେ ବାହାର ଯା।
ତୋ ମା ତୋ ବୁଢ଼ା ଗୁଡ଼ା।
ଥାଉ ଥାଉ, ଜୁହାର ହନା।
କାଲି ଖରାପ କରୁଛୁ।
ସେ ତା ମାଉସୀ ପଳେଇଦେଲେ ସେ କାନ୍ଦୁଛି। ଦେ ବ୍ୟାଗଟା ଦେ।
ତମେ ବସ ମତେ।
ବ୍ୟାଗଟା ମାମୁକୁ ଦେ।
ତୁ ଦୟା ମାମୁଁ।
ତମେ ଗୋଟେ ଗଳେଇ ଦିଅ।
ଏଇ କଣ କହୁଥିଲ ଆଉ? ହଁ, ଗୋଟେ ବ୍ୟାଗ ଦି ଜଣ ହ୍ୟାଣ୍ଡେଲ ଧରିକି ନେଇଗଲେ।
ଏଇ ଧୀରେ ଧୀରେ ଯିବ।
ହଁ।
ଧରିକି ବ।
ଜାଗା ହଉନି।
ଆମେ କଣ କହିବି, ଜାଗା ହଉଛି ନା? ନା, 10 ଟଙ୍କା ନେଇଥିଲୁ। ନା ନା।
ଅଜା ତାକୁ ପଇସା ଦେଇକି ଯାଇଛନ୍ତି, ତାକୁ ଦିଅ।
No, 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 no. No, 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 no.
ଗୁଡା ସବୁ ମାଉସୀ, ଗୁଡା ସବୁ ତ ପଇସା ନେଇଗଲେ। ତ ସମସ୍ତେ ଲୁସିକି ପଇସା ଦେଇକି ଗଲେ, ଆଉ ତା ମାଉସୀ ମାନେ ସବୁ ଛଡେଇକି ନେଇଯାଉଛନ୍ତି। ସମସ୍ତେ ଆଜି ପଳେଇ ଗଲେ, ଆଉ ଜଣେ କେବଳ ବାକି ଅଛି। ସିଏ 5 ଦିନ ପରେ ସିଏ ବି ପଳେଇ ଯିବ। ସମସ୍ତେ ଘର ପୁରା ଫାଙ୍କା ହେଇଗଲା। ଆଉ ପଇସା ନେଇକି ସବୁ ଧାଇଁକି ଆଗତୁରା ପଳେଇ ଯାଇଛନ୍ତି। ଲାଇଟ୍ ଦେଲେ କଣ ହବ? ମାଉସୀ ଆସିକି ଘୁଷୁଛି। ନାହିଁ ଲୋ, ଏଠି ନାହିଁ, ଏଣେ କୁଆଡ଼େ ଥିବ। ଏଇ ପୁରା ଏଇ। ମତେ ଯେଭଳିଆ ଯିବ ଦେଖାଉଛି, କେହି ପଇସା ଦିଅନ୍ତୁ, ସମସ୍ତେ ନେଇଯାଅ।
ଦେଇଦଉନା ପଇସା। ଛାଡ ଦେ।
ତୁ 20 ଟଙ୍କା ରଖି ତୁ।
ଏଇ, ସକାଳ 10 ଟଙ୍କା ଦେଇଥିଲି କାଇଁ?
ଶୁଖେଇଛୁ।
20 ଟଙ୍କା ଦେ।
ମୁଁ ଧରା ଛୁଆ ଦେବିନି 20 ଟଙ୍କା ମାଗିଲେ ମତେ କହୁଛି। ଦେ 20 ଟଙ୍କା ଦେ। ମୁଁ 20 ଟଙ୍କା କୋଉଠି? ତାର 10 ଟଙ୍କା, ମୋର 10 ଟଙ୍କା ଦେ। ଦେଇ ହବନି ଏଟା। ଯିଏ ଆଇଲା ହାତକୁ ଆଉ ଫେରସ୍ତ ନାହିଁ।
ଏଇସ୍ ବାବା।